ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୁଧେଇ ଓଷା ଭାଦ୍ରବ ମାସର ପ୍ରଥମ ବୁଧବାରରୁ ଆରମ୍ଭ ହୋଇଥାଏ। ଏହା 5 ପାଳି କିମ୍ବା 4 ପାଳି ପଡ଼େ। ଚଳିତ ବର୍ଷ 2025 ମସିହାରେ ଅଗଷ୍ଟ 13ରୁ ଆରମ୍ଭ ହେଉଛି ବୁଧେଇ ଓଷା। ଏହା 4 ପାଳି ପଡ଼ୁଛି। ସେପ୍ଟେମ୍ବର 3 ବୁଧବାରରେ ଏହା ଶେଷ ହେଉଛି। ଏହି ଓଷା ସାଧବା ନାରୀମାନେ ନିଜର ସନ୍ତାନର ମଙ୍ଗଳ କାମନା ପାଇଁ ଏହି ଓଷା କରିଥାନ୍ତି। ମା ମଙ୍ଗଳା ଏହି ଓଷାର ଅଧିଷ୍ଠାତ୍ରୀ ଦେବୀ। ମା ମଙ୍ଗଳା ବୁଦ୍ଧିବାମନ ରୂପରେ ପରିକଳ୍ପିତ। ଯେଉଁମାନେ ନିସନ୍ତାନ କିମ୍ବା ପିଲାମାନଙ୍କର ମଙ୍ଗଳ କାମନା ବା ଘରର ସୁଖ ସମୃଦ୍ଧି ପାଇଁ ବୁଧେଇ ଓଷା ମାଆମାନେ କରିଥାନ୍ତି। ବୁଧେଇ ଓଷାର ବ୍ରତଧାରୀମାନେ ସକାଳୁ ଉଠି ମୁଣ୍ଡ ଧୋଇ ଗାଧୋଇବେ ଏବଂ ସେଇଦିନ ଉପବାସ ମଧ୍ୟ ରଖନ୍ତି। ବୁଧେଇ ଓଷା କୋଠିରେ ଏକତ୍ରିତ ହୋଇ ନାରୀମାନେ କରିଥାନ୍ତି। ବୁଧେଇ ଓଷା ପୂଜା ସନ୍ଧ୍ୟା ସମୟରେ ହୋଇଥାଏ। ସକାଳୁ ପୂଜା କରିବା ପାଇଁ କଞ୍ଚା ଖଣ୍ଡ ହଳଦୀକୁ ବତୁରାଇ ରଖିଥାନ୍ତି। ସେଇ ହଳଦୀକୁ ବାଟି ହଳଦୀ ବଟାରୁ ମା ବୁଧେଇ ଠାକୁରାଣୀଙ୍କର ପ୍ରତିମା ପ୍ରତିଷ୍ଠା ହୁଏ। ମାଙ୍କ ପ୍ରତିମା ଶିଳ ଶିଳପୁଆରେ ହୋଇଥାଏ। ତେବେ ଦିନରୁ ଶିଳ ଶିଳପୁଆକୁ ସଫା କରି ଧୋଇ ରଖିଥାନ୍ତି। ସନ୍ଧ୍ୟା ସମୟ ହେଲେ ବ୍ରତଧାରୀମାନେ ଭୋଗ, ଫଳ, ସେଉ, ନଡ଼ିଆ, କଦଳୀ, ଦୀପ, ଧୂପ ଏବଂ ମାନସିକ ନଡ଼ିଆକୁ ନେଇ କୋଠି ବା ପୂଜା ହେଉଥିବା ସ୍ଥାନରେ ଯାଆନ୍ତି। ସେଠାରେ ପୂଜା ସ୍ଥାନକୁ ସଫା ସୁତୁରା କରି ଲିପାପୋଛା କରାଯାଏ ଏବଂ ଚିତା ଝୋଟି ପକାଇବେ। ମା ବୁଦ୍ଧିବାମନଙ୍କୁ ପ୍ରତିଷ୍ଠା କରିବା ପାଇଁ ଶିଳ ଶିଳପୁଆକୁ ଆଣିବେ ଏବଂ ପୂଜା ସ୍ଥାନରେ ରଖିବେ। ବଟା ହୋଇଥିବା ହଳଦୀକୁ ଶିଳ ଶିଳପୁଆରେ ଲଗାଇବେ। ବୁଦ୍ଧି ହେଉଛନ୍ତି ମା ଏବଂ ବାମନ ହେଉଛନ୍ତି ପୁଅ। ଶିଳରେ ମା ବୁଦ୍ଧିଙ୍କର ପ୍ରତିମା ପ୍ରତିଷ୍ଠା ହୁଏ ଏବଂ ଶିଳପୁଆରେ ତାଙ୍କ ପୁଅ ବାମନଙ୍କର ପ୍ରତିମା ପ୍ରତିଷ୍ଠା ହୁଏ। ହଳଦୀରେ ବ୍ରତଧାରୀମାନେ ମାଙ୍କ ପ୍ରତିମା ପ୍ରତିଷ୍ଠା କରନ୍ତି। ହଳଦୀରେ ଦେବୀ ମାଙ୍କ ପ୍ରତିଷ୍ଠା କଲା ପରେ ସେଥିରେ ଆଖି, ପାଟି ଆକୃତି ଦିଆଯାଇଥାଏ। ଆଖି ପାଟିକୁ ସୁନା କିମ୍ବା ରୂପାରେ ବନାଯାଇଥାଏ। ଆଖି ଏବଂ ପାଟିକୁ ଲଗାଇ ସାରିଲା ପରେ ଆଖିରେ କଜଳ ଏବଂ ସିନ୍ଦୁର ଲଗାଯାଏ। ଆଗରୁ ରଖିଥିବା କଉଡ଼ି ଯେଉଁମାନେ ପ୍ରଥମ କରି ବୁଧେଇ ଓଷା କରିଥାନ୍ତି, ସେମାନେ ମାଙ୍କ ପାଇଁ 21ଟି କଉଡ଼ି ଏବଂ ଗୁଆକୁ ଦେଇଥାନ୍ତି। ସେଇ କଉଡ଼ିରେ ମାଙ୍କୁ ସୁସଜ୍ଜିତ କରାଯାଇଥାଏ ଏବଂ ତାପରେ ବସ୍ତ୍ର ଦିଆଯାଇଥାଏ। ମା ବୁଧେଇ ଏବଂ ବାମନକୁ ପ୍ରତିଷ୍ଠା ହେଲା ପରେ ସେଠାରେ ଏକ କଳସ ସ୍ଥାପନା କରିବେ ଏବଂ ସମସ୍ତ ବ୍ରତଧାରୀଙ୍କର ମାନସିକ ନଡ଼ିଆକୁ ସେଠାରେ ରଖିବେ। ମାଙ୍କୁ ଫୁଲ, ଦୀପ, ଧୂପ ଆଦି ଲଗାଇବେ। ଭୋଗ, ନୈବେଦ୍ୟ ଆଦି ମାଙ୍କ ପାଖରେ ସଜାଡ଼ି ରଖିବେ। ଏହି ପୂଜା ବ୍ରାହ୍ମଣ ଆସିଲେ କରିଥାନ୍ତି ଏବଂ କେତେକ ସ୍ଥାନରେ ବ୍ରତଧାରୀମାନେ ନିଜେ ମଧ୍ୟ କରିଥାନ୍ତି। ମାଙ୍କୁ ପୂଜା କରି ବୁଦ୍ଧିବାମନ ଓଷା ବହି ପାଠ କରିବେ। ବହି ପାଠ ହେଲା ପରେ ମାଙ୍କ ପାଖରେ ଭୋଗ ଲାଗି କରିବେ। ତାପରେ କର୍ପୂର ଆଳତି ବନ୍ଦାପନା ହେବ। ବ୍ରତଧାରୀମାନେ ମାଙ୍କୁ ବନ୍ଦାପନା କରିବେ ଏବଂ ପୁଷ୍ପାଞ୍ଜଳି ଦେବେ। ପୂଜା ସରିଲା ପରେ ବ୍ରତଧାରୀମାନେ ନିଜର ଉପବାସ ଭାଙ୍ଗିବେ। ଏହିପରି ଭାବରେ ଏହି ବ୍ରତକୁ 4 ପାଳି ପୂଜା କରିବେ। ଶେଷ ପାଳିରେ ମାନସିକ ନଡ଼ିଆ ଭଙ୍ଗା ଯାଇଥାଏ ଏବଂ ବ୍ରତ ପୂର୍ଣ୍ଣ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।